ନମସ୍କାର। ଆଜି ଆମେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯାହାକୁ ପାଇଛୁ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଭାବରେ, ଦଶରଥପୁର ବ୍ଲକର ମଧୁପୁର ଗାଁର ଏକ ଅଖ୍ୟାତ ପଲ୍ଲୀ ଅଞ୍ଚଳରେ ଥାଇ ମଧ୍ୟ ନିଜକୁ ପ୍ରତିପାଦନ କରି, ପ୍ରୁଭ୍ କରି ଆଜି ଓଡ଼ିଶାର ମୁଁ ବି ନମିତା ଅଗ୍ରୱାଲରେ ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚନ୍ତି, ଏକ କମ୍ ବଡ଼ର କଥା ନୁହେଁ, ଆମ ଯାଜପୁରର ଗୌରବ। ତା ସହିତ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ପୁରସ୍କୃତ, 50ରୁ ଉର୍ଦ୍ଧ୍ୱ କ୍ୟାସେଟ୍ରେ କଣ୍ଠଦାନ କରିଥିବା ସାଇଶ୍ରୀ ପୃଷ୍ଟିକୁ ଆମେ ଆଜି ଅତିଥି ଭାବରେ ପାଇଛୁ। ଏବଂ ସବୁଠୁ ଧନ୍ୟବାଦ ଦେବି ଅଖିଳ ଚକ୍ର ଭଳି ଏକ ଅଗ୍ରଣୀ ଅନୁଷ୍ଠାନ, ହରେକୃଷ୍ଣ ପଣ୍ଡା ମଧ୍ୟ, ଯାହାଙ୍କର ପରିକଳ୍ପନାରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆମେ ପ୍ରତିଥର ଏଇ ଏପିସୋଡ଼ରେ ଆମେ ଜଣେ ନୂଆ ଅତିଥିଙ୍କୁ ଡାକିଥାଉ। ସେ ଅତିଥି ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସାଇଶ୍ରୀ ପୃଷ୍ଟି। ଆସନ୍ତୁ ତାଙ୍କର ସେ ସୁମଧୁର କଣ୍ଠରେ ଶୁଣି।
କାଳିଆ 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 କାଳିଆ। ତୁମ ଦରଶନ ପାଇଁ ମୁଁ ଅଧୀର, ହେ ମୋର କଳା ଠାକୁର। ତୁମ ଦରଶନ ପାଇଁ ମୁଁ ଅଧୀର, ହେ ମୋର କଳା ଠାକୁର। ତୁମ ଦରଶନ ପାଇଗଲେ ଥରେ, ତୁମ ଦରଶନ ପାଇଗଲେ ଥରେ, ହୋଇବ ପବିତ୍ର ଏ ପାପୀ ମନ ମୋର। କି ଲୀଳା ଏ ତୁମର, ହେ ମୋର କଳା ଠାକୁର। କି ଲୀଳା ଏ ତୁମର, ହେ ମୋର କଳା ଠାକୁର। ସେ ବଡ଼ ଦାଣ୍ଡରେ ପଡ଼ିଗଲେ ପାଦ, ସବୁଆଡ଼େ ଦିଶେ ଖାଲି ଜଗନ୍ନାଥ। ଜଗନ୍ନାଥିଆ ହୁଅଇ ଜଗତ, ତୁମେ ତ ଚଲାଅ ଏ ଜୀବନ ରଥ। ତୁମ କୁସୁମରେ ପାଇଲେ ଅଭଡ଼ା, ତୁମ କୁସୁମ। ଏଇ ଗୀତଟି ମୁଁ ଯେଉଁଟା ଗାଇବା ପାଇଁ ଯାଉଛି, ସେ ଗୀତର ରାଇଟର ଯିଏ ଅଛନ୍ତି ଅର୍ଚ୍ଚନା ମିଶ୍ର ମ୍ୟାଡ଼ାମ୍, ବହୁତ ସୁନ୍ଦର ଲେଖା ଏବଂ ଯିଏ କମ୍ପୋଜ କରିଛନ୍ତି ସେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଶା କରୁଛି ନିହାତି ଭାବେ ଏଇ ଗୀତଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏବଂ ଏଇ ଗୀତଟିକୁ ଶୁଣନ୍ତୁ ଏବଂ ମୋତେ ଭଲ ପାଇବା ଦିଅନ୍ତୁ।